ଭାରତୀୟ କ୍ରିକେଟ ଦଳରେ ଅନେକ ଖେଳାଳି ଅଛନ୍ତି। ତାଙ୍କ ଭିତରେ ଥିବା ପୂର୍ବତନ କ୍ୟାପ୍ଟେନ୍ ଏମ.ଏସ ଧୋନିଙ୍କ ଫ୍ୟାନ୍ସ ଆହୁରି ଅଧିକ। ଖେଳ ପଡ଼ିଆରେ ଯେବେ ଧୋନି ଛକା ଓ ଚୌକା ମାରନ୍ତି, ସେତେବେଳେ ଦର୍ଶକଙ୍କ ତାଳିରେ କମ୍ପି ଉଠେ ପୁରା ଷ୍ଟାଡିୟମ। ଧୋନିଙ୍କ ପ୍ରତି ଥିବା ଫ୍ୟାନ୍ସଙ୍କ ଭଲ ପାଇବାକୁ ଦେଖି ଧୋନିଙ୍କ ଫ୍ୟାନ୍ ଲିଷ୍ଟରେ ଆହୁରି ଅଧିକ ଫ୍ୟାନ୍ସ ଯୋଡ଼ି ହୋଇଥାନ୍ତି। ଖାଲି ଏତିକି ନୁହେଁ, ଅନେକ ସ୍ଥାନରେ ଧୋନିଙ୍କ ଗୋଟିଏ ଅଟୋଗ୍ରାଫ ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ସେମିତି ଜଣେ ଫ୍ୟାନ୍ସ ଅଛନ୍ତି ଯିଏ ଧୋନିଙ୍କୁ ବହୁତ ପସନ୍ଦ କରନ୍ତି। ଇଏ ଜଣେ ଦର୍ଶକ ନୁହନ୍ତି, ବରଂ ଜଣେ ଖେଳାଳି ଅଟନ୍ତି। ତେବେ କିଏ ସେ ଖେଳାଳି ଯାହାଙ୍କ ହୃଦୟରେ ଧୋନି ରାଜ କରୁଛନ୍ତି? ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂହ ଧୋନି ନିଜ ଭିନ୍ନ ତଥା କୁଲ୍ ଅନ୍ଦାଜ ପାଇଁ ସବୁଠି ବେଶ ଲୋକପ୍ରିୟ। ଏମିତିକି ଅନ୍ୟ ଦେଶର ଖେଳାଳି ବି ମାହିଙ୍କ ବଡ଼ ଫ୍ୟାନ୍। ଏଥର କିନ୍ତୁ ମାହି ପାକିସ୍ତାନୀ ବୋଲର ହରିସ ରୌଫଙ୍କ ହୃଦୟରେ ରାଜ କରୁଛନ୍ତି। ଗତ କିଛି ଦିନ ପୂର୍ବରୁ ଏମ.ଏସ ଧୋନି ରୌଫଙ୍କୁ ଏମିତି ଏକ ଉପହାର ଦେଇଛନ୍ତି, ଯାହାକୁ ପାଇ ହରିସ ବହୁତ ଖୁସି ଅଛନ୍ତି। ହରିସଙ୍କୁ ମାହି ଭେଟି ଦେଇଛନ୍ତି ଚେନ୍ନାଇ ସୁପର କିଙ୍ଗର ଜର୍ସି। ତେବେ ହରିସ ଟ୍ୱିଟରରେ ଫଟୋ ସେୟାର କରି ଲେଖିଛନ୍ତି, ଧୋନିଜୀ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରିସ ଆହୁରି ଲେଖିଛନ୍ତି, ଲେଜେଣ୍ଡ ଓ କ୍ୟାପ୍ଟେନ୍ କୁଲ୍ ମାହି ନିଜ ଟି ସାର୍ଟ ରୂପରେ ବହୁତ ସୁନ୍ଦର ଉପହାର ପଠାଇଛନ୍ତି। ନମ୍ବର 7 ନିଜର ଭଲ ଗୁଣ ପାଇଁ ସମସ୍ତଙ୍କ ହୃଦୟରେ ଚର୍ଚ୍ଚିତ। ଆପଣଙ୍କ ଏହି ସହଯୋଗ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ସୂଚନା ଥାଉଛି, ହରିସ ଗତ କିଛି ଦିନ ତଳେ ଖେଳାଯାଉଥିବା ଟି20 ବିଶ୍ୱକପ୍ରେ ପାକିସ୍ତାନ ଦଳରେ ଅଂଶ ଥିଲେ। ଏହା ସହ ଟୁର୍ଣ୍ଣାମେଣ୍ଟରେ ବହୁ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। ସୁପର 12 ରାଉଣ୍ଡରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଉଥିବା ମ୍ୟାଚ୍ରେ ହରିସ 4ଟି ୱିକେଟ୍ ନେଇଥିଲେ। ଶେଷଥର ପାଇଁ ବାଂଲାଦେଶ ବିପକ୍ଷର ଟି20 ସିରିଜରେ ପାକିସ୍ତାନ ପାଇଁ ଖେଳିଥିଲେ। ଧୋନିଙ୍କ ଏହି ଗିଫ୍ଟକୁ ପଠାଇଥିବାରୁ ହରିସ ଚେନ୍ନାଇ ଟିମ୍ର ମ୍ୟାନେଜମେଣ୍ଟ ରାସେଲ ରାଧାକୃଷ୍ଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏବଂ କହିଛନ୍ତି, ଏହି ମାମଲାରେ ମୋତେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରାଧାକୃଷ୍ଣ ହରିଶଙ୍କ ଏହି ଟ୍ୱିଟ୍ର ଉତ୍ତର ଦେଇ ପୋଷ୍ଟ କରିଛନ୍ତି, ଆମ କ୍ୟାପ୍ଟେନ୍ ମହେନ୍ଦ୍ର ସିଂହ ଧୋନି ଯାହାକୁ ପ୍ରମିସ୍ କରନ୍ତି ତାହା ନିଶ୍ଚୟ ପୂରଣ କରନ୍ତି। ଜାଣି ଖୁସି ଲାଗୁଛି ଆପଣ ବି ଧୋନିଙ୍କର ଜଣେ ଫ୍ୟାନ୍। ତେବେ ଏ ଥିଲେ ଭାରତୀୟ କ୍ୟାପ୍ଟେନ୍ ମହେନ୍ଦ୍ର ସିଂହ ଧୋନିଙ୍କର ଜଣେ ପାକିସ୍ତାନୀ ଫ୍ୟାନ୍। ତେବେ ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।